ଝିଲମିଲ, ଗୋଟେ କପ୍ ବ୍ଲାକ୍ କଫି, ଅମଲେଟ୍ ଆଉ ଭେଜ୍ ସ୍ୟାଣ୍ଡୱିଚ୍ ତିଆରି କରିଦେ, ଟିକେ ଜଲ୍ଦି।
ଦେଖ, ଆସିଗଲେ ରାଣୀ ଭିକ୍ଟୋରିଆ ଆଉ ତାଙ୍କ ଚାମଚି। ଆଜି ମହାଶିବରାତ୍ରି, ଏମାନଙ୍କୁ ତ ଏ କଥା ବି ଜଣା ନଥିବ। ଆଜି ଭଳି ଦିନରେ ବ୍ରତ କରିବା ତ ଦୂରର କଥା, ଏମାନେ ଖାଇବାକୁ ଅଣ୍ଡା ମାଗିଲାଣି। ଛାଡ଼, ୟାଙ୍କର ବା କ'ଣ ଅଛି? ୟାଙ୍କ ପାଇଁ ତ ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଏ ମହାରାଣୀକୁ ତ ଆଜି ମୁଁ କହୁଛି, ଆଜି ତମକୁ ଅମଲେଟ୍ ଫମଲେଟ୍ କିଛି ମିଳିବନି।
କ'ଣ କହିଲୁ?
ଶୁଭିଲାଣି? ଯଦି ଶୁଭିଲାଣି ତାହେଲେ କାନ ସଫା କରିକି ଆସ। ମୁଁ କହିଲି ଆଜି ତମକୁ ଅମଲେଟ୍ ମିଳିବନି।
ତୋର ମୁଣ୍ଡ ଖରାପ ହେଇଗଲାଣି କି? ମତେ ଅମଲେଟ୍ ଦବାକୁ ମନା କରୁଛୁ?
ହଁ, ମନା କରୁଛି। ଖାଲି ଅମଲେଟ୍ ନୁହେଁ, ଆଜି ତମକୁ ଟିଫିନ୍ କଫି କିଛି ବି ମିଳିବନି।
ହାଉ ଡେୟାର you! ମତେ ଅମଲେଟ୍ ଦବାକୁ ମନା କରିବାକୁ ତୋର ସାହସ କେମିତି ହେଲା? ମୁଁ ଠିକ୍ ବୁଝିପାରୁଛି ତୁ କାହା ସାହସରେ ଏତେ ଉପରକୁ ଉଡୁଛୁ। ତୁ କ'ଣ ଭାବୁଛୁ ଇଏ ସବୁଦିନ ତୋ ସାଙ୍ଗରେ ରହିବ? ଭୁଲି ଯାନି ଝିଲମିଲ, ଇଏ 2 ଦିନର କୁଣିଆ। ଇଏ ଏ ଘରୁ ଗଲା ପରେ ତତେ ମୋରି ସାଙ୍ଗରେ ହିଁ ରହିବାକୁ ପଡ଼ିବ, ମୋରି କଥା ମାନିବାକୁ ପଡ଼ିବ ତତେ, ବୁଝିଲୁ ତ? ତେଣୁ ବେଶୀ ଆଉ ଉପରକୁ ଉଠନି, ନହେଲେ ଡେଣା କଚାଡ଼ି ତଳେ ପଡ଼ିବାକୁ ତତେ ବିଲକୁଲ ବି ସମୟ ଲାଗିବନି।
କ'ଣ ଚାଲିଛି ସେଠି?
ଦେଖନ୍ତୁ ମା, କ'ଣ ସମ୍ମାନ ରହିଲା ମୋର ଆଉ ଏ ଘରେ? ମୋ ମୁଣ୍ଡ ଏତେ ଜୋରସେ ଖଣ୍ଡିଆ ହେଇଯାଇଛି, ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ, ଆଉ ଖାଲି ପେଟରେ ତ ମୁଁ ମେଡ଼ିସିନ ଖାଇପାରିବିନି ନା। ଆଉ ମୁଁ ଏ କଥା ଝିଲମିଲକୁ କହିବାରୁ ସେ ମୋତେ ଟିଫିନ ଦବନି ବୋଲି ମନା କରିଦଉଛି। ୟାର ସାହସକୁ ତ ଦେଖନ୍ତୁ, ମୋରି ମୁହଁ ସାମ୍ନାରେ ମୋତେ କିଛି ଖାଇବାକୁ ଦବନି କହିକି ମନା କରୁଛି।